ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆବାସ ଯୋଜନା, ଆବାସ ଘର ସମସ୍ତଙ୍କୁ ମିଳିବ, ଏ ବାବଦରେ ବହୁତ ନ୍ୟୁଜ୍ ଆପଣମାନେ ଶୁଣି ସାରିଥିବେ। ବର୍ତ୍ତମାନ ଆବାସ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଗଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ତେବେ ଖବରଟି ସମ୍ପୂର୍ଣ୍ଣ ପକ୍ଷେ ଆପଣମାନେ ଜାଣିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କେବେଠାରୁ ଆରମ୍ଭ ହେବ, କେମିତି ଆପ୍ଲାଏ କରିବେ, ସେସବୁର ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଦେବି। ଖାଲି ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦେବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଏଇଭଳି କଣ୍ଟେଣ୍ଟ ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ଆପଣମାନେ ନଜର ପକାନ୍ତୁ ଯେ 24ରେ ଲଞ୍ଚ ହେବ ପିଏମ୍ ଆବାସ ପୋର୍ଟାଲ। ପିଏମ୍ ଆବାସ ଯୋଜନାର ପୋର୍ଟାଲ 24 ତାରିଖରେ ଲଞ୍ଚ ହେବାକୁ ଯାଉଛି, ଏହି ମାସ 24 ତାରିଖ। ଅଫଲାଇନ୍ ଏବଂ ଅନଲାଇନ୍ରେ କରିପାରିବେ ଆବେଦନ। ତ 24ରୁ ପିଏମ୍ ଆବାସ ସର୍ଭେ ଆରମ୍ଭ ହେବ, ଯାହାକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧିବଦ୍ଧ ଭାବେ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ଜନସେବା କେନ୍ଦ୍ରରେ ଏବଂ ଅଫଲାଇନ୍ରେ ଆପଣଙ୍କର ପଞ୍ଚାୟତ, ବ୍ଲକକୁ ଯାଇ ମଧ୍ୟ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଏ ଆବାସ ଯୋଜନାରେ ଆବେଦନ କରିପାରିବେ। 1.5ରୁ 2 ମାସ ଯାଏଁ ସର୍ଭେ ଚାଲି ରହିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଲେ ଯେ ଏଇ ଯେଉଁ ଆବାସ ଘର ପାଇଁ ସର୍ଭେ 1.5ରୁ 2 ମାସ, ମାନେ ପାଖାପାଖି 1.5-2 ମାସ ପର୍ଯ୍ୟନ୍ତ ୟାର ସର୍ଭେ ଜାରି ରହିବ। ଅନଲାଇନ୍, ଅଫଲାଇନ୍ ଦୁଇଟି ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପକ୍ଷେ ପ୍ରସ୍ତୁତ ରହିଛି। ତେବେ ଆହୁରି ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆବାସ ପାଇଁ ଆବେଦନକାରୀଙ୍କ ପଞ୍ଚାୟତ ଗୁଡ଼ିକରେ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ଲୋକମାନଙ୍କୁ ସଚେତନ କରିଛି। ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି, ଆପଣମାନେ ଆପଣଙ୍କର ଅଞ୍ଚଳରେ ଦେଖିଥିବେ। ତେବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା ରହିଛି। ତ କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଯେଉଁ ଆବାସ ସଂଖ୍ୟା 2 କୋଟିରୁ 3 କୋଟି ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ତ ଓଡ଼ିଶାକୁ ଏଥରକ ଅଧିକ ମିଳିବ ବୋଲି ମଧ୍ୟ ଗୋଟିଏ ଅନୁମାନ କରାଯାଉଛି। କେନ୍ଦ୍ର ସରକାର ନିୟମାବଳୀକୁ ମଧ୍ୟ କୋହଳ କରିଛନ୍ତି। ମାସିକ 15,000 ଆୟ ଥିଲେ ଆବେଦନ କରିପାରିବେ। ସେହିପରି ବାଇକ୍ ଏବଂ ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ତ ମାସକୁ ଯଦି ଆପଣଙ୍କର 15,000 ଆୟ ଥିବ, ପୂର୍ବରୁ ଯେଉଁ ନିୟମ ଥିଲା, ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ନିୟମ ଆସିଛି ଯେ ମାସକୁ 15,000 ଯଦି ଆପଣଙ୍କର ଆୟ ଅଛି, ଇନକମ୍ ହେଉଛି, ତଥାପି ଆପଣ ଆବେଦନ କରିପାରିବେ ଏବଂ ଘରେ ଫ୍ରିଜ୍ ଥିଲେ ବି ଆପଣମାନେ ଆବେଦନ କରିପାରିବେ ଆବାସ ଘର ପାଇଁ। ପୁଣି ମନ୍ତ୍ରୀ କହିଛନ୍ତି ଯେ କେହି ବି ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ବାପାଠୁ ଭିନ୍ନ ହୋଇଥିବା ପୁଅ ଆବେଦନ କରିପାରିବେ, ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ପୁଣି ଥରେ ନୂଆ ଆବେଦନ କରିବାକୁ ପଡ଼ିବ। ତେବେ 2 ମାସ ମଧ୍ୟରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତ ଆବାସ ଯୋଜନାରେ ମୋଟାମୋଟି ଭାବରେ ଆପଣମାନେ ଦୁଇଟି ତିନୋଟି ମୁଖ୍ୟ ଜିନିଷ ଜାଣିଲେ ଯେ ଆବାସ ଯୋଜନାରେ ପ୍ରଥମଟି ହେଉଛି ଆପଣମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍, ତ ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଅନଲାଇନ୍ରେ ଆପଣମାନେ ଜାଣିଛନ୍ତି ଭଲ ଭାବରେ କେଉଁଠି ଆବେଦନ କରିବେ ଏବଂ ଅଫଲାଇନ୍ରେ ଆପଣଙ୍କର ପଞ୍ଚାୟତ ହେଉ, ବ୍ଲକ ଅଫିସରେ, ତ ଗ୍ରାମମାନଙ୍କରେ ପଲ୍ଲୀ ସଭା କରି ଲୋକମାନଙ୍କୁ ସୂଚନା ଦିଆଯାଉଛି ଯେ ଅଫଲାଇନ୍ରେ ଆବେଦନ କରିବା ପାଇଁ। 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପୋର୍ଟାଲ, ଯେଉଁଥିରେ କି ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଯେଉଁ ନିୟମାବଳୀ ଥିଲା ଯେ 15,000 ଆୟ ଥିଲେ ବି ଆବେଦନ କରିପାରିବେ ଏବଂ ଘରେ ଫ୍ରିଜ୍ ଥିଲେ ବି ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏବଂ ଯିଏ ଅଲଗା ରହିଛନ୍ତି, ବାପା ମାଆଙ୍କ ଠାରୁ ଅଲଗା ରହିଥିବା ପୁଅ ମଧ୍ୟ ଆବେଦନ କରିପାରିବ ଏବଂ ମହିଳା ଆବେଦନ କରିପାରିବେ ଯେଉଁମାନେ ସ୍ୱାମୀଙ୍କ ଠାରୁ ଭିନ୍ନ ଅଛନ୍ତି। ତ ଏଇଥରକ ଆଶା କରାଯାଉଛି ଯେ ଆବାସ ସର୍ଭେ ଓଡ଼ିଶାକୁ ଅଧିକ ମିଳିବ, ଯେଉଁଟାକି କେନ୍ଦ୍ର ସରକାର 2 କୋଟିରୁ 3 କୋଟି ପର୍ଯ୍ୟନ୍ତ କରିଦେଇଛନ୍ତି। ଏବଂ 24ରୁ ଯେଉଁ ଆବେଦନ ହେବାକୁ ଯାଉଛି, ଏହାକୁ ନେଇ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିଭାଗ ପକ୍ଷରୁ ସମସ୍ତେ ଏକଦମ ପ୍ରସ୍ତୁତ ରହିଛନ୍ତି।